ସୁଯୋଗ ସହ ବଡ଼ ଦାୟିତ୍ୱ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ନାଁ ଘୋଷଣା ଯେତିକି ଖୁସି ସେତିକି ବଡ଼ ଦାୟିତ୍ୱ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ନାମ ଘୋଷଣା ପରେ ଏହା କହିଛନ୍ତି ଅନୁ ଗର୍ଗ। ଆହୁରି ମଧ୍ୟ କହିଛନ୍ତି, ମୁଁ ଖୁସି, ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବି, ଓଡ଼ିଶା କିଭଳି ଆଗକୁ ଅଗ୍ରସର ହେବ ଚେଷ୍ଟା ମଧ୍ୟ କରିବି। ଗତକାଲି ଲୋକସେବା ଭବନରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ସଚିବାଳୟର କର୍ମଚାରୀମାନେ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଛନ୍ତି। ଓଡ଼ିଶା ସଚିବାଳୟ ସେବା ସଂଘ, ଓଏସ୍ ସଂଘ ଭଳି ବିଭିନ୍ନ କର୍ମଚାରୀ ସଂଘ ସମ୍ବର୍ଦ୍ଧନା ଜଣାଇଛନ୍ତି।
ନାଇଁ, ବହୁତ ବହୁତ ଖୁସି, ବହୁତ ଭଲ ଲାଗୁଛି। ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ, ବହୁତ ବଡ଼ ଦାୟିତ୍ୱ ବି। और ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଯଥା ସାମର୍ଥ୍ୟ ମୁଁ ଯେଉଁ ଆମେ ଗୋଟେ ଭିଜନ ରଖିଛୁ ଆମର ରାଜ୍ୟ ପାଇଁ और ରାଜ୍ୟ ଦ୍ୱାରା ଆମର ଦେଶ ପାଇଁ, ତା ପାଇଁ ଆମେ କେମିତି ଅଗ୍ରସର ହେଇପାରିବୁ, ତା ପାଇଁ ମୁଁ ଚେଷ୍ଟିତ ରହିବି।
କେବେ ମ୍ୟାଡ଼ାମ୍ ଜଏନ୍ କରିବେ, କେବେ ଚାର୍ଜ ନେବେ?
ସେ 31st ଯାଏ ତାଙ୍କର ଅଛି, ତାପରେ ମୁଁ ଜଏନ୍।
ଏମ୍ପ୍ଲୟିମାନଙ୍କ, ସାଧାରଣତଃ ଏମ୍ପ୍ଲୟିମାନେ ସବୁବେଳେ ଚାହିଁଥାନ୍ତି ଅଫିସର ଉଚ୍ଚ ଅଧିକାରୀମାନେ କେମିତି ତଳ ଅଧିକାରୀମାନଙ୍କୁ ଭଲ ପାଆନ୍ତୁ ଆଉ ସବୁବେଳେ ତାଙ୍କର କଥା ଶୁଣନ୍ତୁ। ଆମ ମ୍ୟାଡ଼ାମ୍ ସେ ଦୃଷ୍ଟିରୁ ବହୁତ ଭଲ। ଆଉ ମୁଁ ଆଶା କରିବି ଆମର ମହିଳା ମୁଖ୍ୟ ଶାସନ ସଚିବ ଯିଏ ହେଇଛନ୍ତି ଓଡ଼ିଶା ପାଇଁ ଦିଗ୍ଦର୍ଶକ ହେବେ ଏବଂ ଓଡ଼ିଶା ପାଇଁ ଗୋଟେ ମହିଳା ଆସିଥିବାରୁ ମୁଁ ଭାବୁଛି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଯେଉଁ 3 ବର୍ଷ 4 ବର୍ଷ ପାଖାପାଖି ଅଛି, ସେ କାଳରେ ଆମ ଓଡ଼ିଶା ଯେମିତି ପ୍ରଗତି ପଥରେ ଆଗେଇ ଚାଲୁ। ଆମ ପ୍ରିୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବି ଆଶା ଅଛି ଓଡ଼ିଶାକୁ ବହୁତ ଆଗ।
ପ୍ରତିମୂର୍ତ୍ତି ପଲିଟିକ୍ସ। ରାୟଗଡ଼ା ସହରରେ ଗତକାଲି ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ନାଟକୀୟ ଢଙ୍ଗରେ କଂଗ୍ରେସର ବହୁ ରାଜ୍ୟସ୍ତରୀୟ ନେତାଙ୍କ ଉପସ୍ଥିତିରେ ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ତେବେ ଜିଲ୍ଲା ପ୍ରଶାସନ ଏବଂ ସର୍ବଦଳୀୟ ନେତାଙ୍କ ବୈଠକରେ ରାଜ୍ୟର ମନ୍ତ୍ରୀଙ୍କ ଦ୍ୱାରା ଓଏମ୍ପି ସ୍ଥିତ ଶିଶୁ ଉଦ୍ୟାନରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ନେଇ ସ୍ଥିର ହୋଇଥିଲା ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଖଣି ତଥା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାୟଗଡ଼ାରେ ପହଞ୍ଚିଥିଲେ। କିନ୍ତୁ କଂଗ୍ରେସର ନେତାମାନେ ମନ୍ତ୍ରୀଙ୍କ ଆସିବାରେ ବିଳମ୍ବ ଅଭିଯୋଗ କରିଥିଲେ। ଏପରିକି ଏନେଇ କଂଗ୍ରେସ ନେତାମାନେ କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବା ଦେଖାଦେଇଥିଲା। ଆଉ ଶେଷରେ ମନ୍ତ୍ରୀଙ୍କୁ ଅପେକ୍ଷା ନକରି କୋରାପୁଟ ସାଂସଦ କଂଗ୍ରେସ ସାଂସଦ ତରବରିଆ ଭାବେ ନିଜ ବାପା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଉଲାକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ହେଲେ ପରେ କାର୍ଯ୍ୟକ୍ରମ ସ୍ଥଳରେ ମନ୍ତ୍ରୀ ବିଭୂତି ଜେନା ପହଞ୍ଚି ସ୍ୱର୍ଗତ ଉଲାକାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ସ୍ୱର୍ଗତ ଉଲାକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଛି। କିନ୍ତୁ କଂଗ୍ରେସ ଯଦି ଏଭଳି ମହତ୍ କାର୍ଯ୍ୟକୁ ନିଜର ରାଜନୈତିକ ଉଦ୍ଦେଶ୍ୟ ନେଇ ସମ୍ପାଦନ କରିଛି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହାର ଜବାବ ଜିଲ୍ଲାବାସୀ ଦେବେ।
ଶାଳୀନତା ନାହିଁ, ଶିଷ୍ଟାଚାର ନାହିଁ। ଆମେ ତ ମାନିଥିଲୁ ତାଙ୍କ ସାଙ୍ଗରେ ଉଦ୍ଘାଟନ କରିବା ପାଇଁ ଆମେ ପ୍ରସ୍ତୁତ ଥିଲୁ ବୋଲି ଗଲୁ, ତାଙ୍କୁ ଆମେ ସମ୍ମାନ କଲୁ, 15-20 ମିନିଟ୍ ଅପେକ୍ଷା କଲୁ। ତାପରେ ଆମକୁ କହିଲେ 20 ମିନିଟ୍ ଅପେକ୍ଷା କରନ୍ତୁ, ତାପରେ କହିଲେ ବାଇକ୍ ର୍ୟାଲିରେ ଆସୁଛନ୍ତି। କ'ଣ ଏମିତି କରି ଅତିଥିମାନଙ୍କୁ ଅନ୍ୟ ରାଜ୍ୟର ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମିତି କରି ଆମେ ଲୋକାଲୋକ ଆମେ ସହି ଯାଇଥାନ୍ତୁ, ତାଙ୍କର ଅହଙ୍କାରକୁ ଆମେ ସମ୍ମାନ କରିଥାନ୍ତୁ। କିନ୍ତୁ ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉପସ୍ଥିତି କେତେ ସମୟ ବଞ୍ଚେଇବୁ, କେତେ ସମୟ ତାଙ୍କୁ ଅନୁରୋଧ କରିବୁ, ଠିଆ କରିବୁ ଖରାରେ? ଆପଣ ସେ ଦୃଶ୍ୟ ଦେଖିଥିଲେ, ସେଇଠି ଥିଲେ, ଆପଣମାନେ ଜାଣିଛନ୍ତି। ସୀମା ଲଙ୍ଘନ ହେବାରୁ ଆମେ ଉଦ୍ଘାଟନ କଲୁ।
ମୁଁ ତ ଜାଣିନାହିଁ କିଏ ଉଦ୍ଘାଟନ କରିଛି କ'ଣ। ସେ କଂଗ୍ରେସର କେବଳ ନୁହନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଗ୍ରହଣୀୟ ହେଇପାରିଲେ ସେଇଟା ଆମ ପାଇଁ ଠିକ୍ ହେବ। ଏବଂ ଯଦି ସେ ତାଙ୍କୁ ବିବାଦୀୟ କରାଯାଏ ତାହେଲେ ସମସ୍ତଙ୍କର ସେ ଗ୍ରହଣୀୟ ହେଇନପାରନ୍ତି। ଯଦି କୌଣସି ବ୍ୟକ୍ତି ଏଭଳିଆ ମନ୍ଦ ଉଦ୍ଦେଶ୍ୟ ରଖି ଯଦି କିଏ ଏ ଉଦ୍ଘାଟନ କାର୍ଯ୍ୟକ୍ରମକୁ କ'ଣ ଅନ୍ୟ କୌଣସି ଦୃଷ୍ଟିରେ ଦେଖୁଥାଏ, ମୁଁ ସେଥିରେ କହିପାରିବି ନାହିଁ। କିନ୍ତୁ ଆମେ ବିଧିବଦ୍ଧ ଭାବେ ଆସିଲୁ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁ। କାହାର କି ଉଦ୍ଦେଶ୍ୟ, ତାଙ୍କର ମାୟା କେବଳ ଭଗବାନଙ୍କୁ ଜଣା, କାହା ମାୟା କିଏ ଜାଣିପାରିବନି। ଯଦି କିଛି ମନ୍ଦ ଉଦ୍ଦେଶ୍ୟ ଥିବ ତା ମନ୍ଦ ତାକୁ ହିଁ ଖାଇବ।
ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଅନୁ ଗର୍ଗ ଅନେକ ଦାୟିତ୍ୱ ତୁଲାଇଛନ୍ତି। ପ୍ରଶାସନିକ କ୍ଷେତ୍ରରେ ରହିଛି ଲମ୍ବା ଅନୁଭୂତି। ଏବେ ରାଜ୍ୟ ପ୍ରଶାସନରେ ନମ୍ବର 2 ଭୂମିକା ଅର୍ଥାତ୍ ଉନ୍ନୟନ କମିଶନର ଭାବେ ଅନୁ ଗର୍ଗ ଦାୟିତ୍ୱ ତୁଲାଉଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ଚିନ୍ତାରେ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଅବଧି ସମୟ ଏକ ମାସ ଘୁଞ୍ଚାଇବା ନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ଫେବୃଆରୀ 1ରୁ ଲାଗୁ ହେବ ନୂଆ ନିୟମ। ଏଣୁ ଗାଡ଼ି ଚାଳକ ବ୍ୟସ୍ତ ନ ହେବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ। ଖୁବଶୀଘ୍ର ଗ୍ରୀନ୍ କାର୍ଡ ସମସ୍ତ ସେଣ୍ଟରଗୁଡ଼ିକରେ ପହଞ୍ଚିବ। ଏଣୁ ଗ୍ରୀନ୍ କାର୍ଡ ପାଇଁ ବ୍ୟସ୍ତ ନ ହୋଇ ପ୍ରଥମେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ କୁହାଯାଇଛି। ସରକାର ଭୁବନେଶ୍ୱର ପାଇଁ ଯେତିକି ଚିନ୍ତିତ, କୋରାପୁଟର କୋଟିଆ ପାଇଁ ମଧ୍ୟ ସେତିକି ଚିନ୍ତିତ। ଆନ୍ଧ୍ର ଅଧିକାରୀ କୋଟିଆରେ ପଶିଲେ ବନ୍ଧା ହେବେ, ଏଭଳି ଚେତାବନୀ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆକୁ ନେଇ ସବୁ ବିଭାଗର ସଚିବଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକରେ ସରକାରୀ ଯୋଜନାର ରୂପାୟନ ନେଇ ଆଲୋଚନା ହୋଇଛି। ମନ୍ତ୍ରୀ କହିଛନ୍ତି, କୋଟିଆ ଲୋକଙ୍କର ଭାବଭଙ୍ଗୀରେ ପରିବର୍ତ୍ତନ ଆସିଛି। ସେମାନଙ୍କ ମନରେ ଓଡ଼ିଶା ସରକାରଙ୍କ ପ୍ରତି ବିଶ୍ୱାସ ଜନ୍ମିଛି। ବରଗଡ଼ରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଧନୁଯାତ୍ରା ମହୋତ୍ସବ। ମହୋତ୍ସବର ପ୍ରଥମ ଦିନରେ ରାମଜୀ ମନ୍ଦିରରେ ଦେବକୀ ଏବଂ ବସୁଦେବଙ୍କ ବିବାହ ସହ ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜ କଂସ ସିଂହାସନ ଆରୋହଣ କରିଛନ୍ତି। 11 ଦିନ ଧରି ବରଗଡ଼ ସହର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁରରେ ପରିଣତ ହେବ। ଦ୍ୱାପର ଯୁଗ ଭଳି ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ଶାସନ ଏବଂ ଗୋପପୁରରେ ଚାଲିବ ଶ୍ରୀକୃଷ୍ଣ ବଳରାମଙ୍କ ବାତ୍ସଲ୍ୟ ଲୀଳା। ବଲାଙ୍ଗୀର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ଅଭିଯୋଗ ନେଇ ମିଳିତ କୃଷକ ମଞ୍ଚର ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ।